ବନ୍ଧୁଗଣ, ଶୁଭ ସନ୍ଧ୍ୟା। ଆଜି ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘ ତରଫରୁ ଆମ ଓଡ଼ିଶାର ସୁପରିଚିତ ଏବଂ ସମସ୍ତଙ୍କର ଅତି ପ୍ରିୟ ବିଜୟ ଭାଇ, ଯାହାକୁ ସମସ୍ତେ ବିଜୟ ପଟ୍ଟନାୟକ ବୋଲି କହନ୍ତି, ସେ ଗତ 19 ତାରିଖରେ ଇହଲୀଳା ସମ୍ବରଣ କଲେ। ସେ ଏକାଧାରରେ ଜଣେ ଜ୍ଞାନୀ, ଗୁଣୀ, ସମାଜସେବୀ, ସାମ୍ବାଦିକ, ମୁଦ୍ରାକାର ଏବଂ ପ୍ରକାଶକ ଥିଲେ, ଯାହାକି ଓଡ଼ିଶାର ସବୁଠାରୁ ପ୍ରତିଷ୍ଠିତ ଖବରକାଗଜ ସମ୍ବାଦର ସେ ପ୍ରଥମ ମୁଦ୍ରାକାର ଓ ପ୍ରକାଶକ, ଯିଏକି ଯାହାଙ୍କ ପାଇଁ ସମ୍ବାଦ ଆଜି ଓଡ଼ିଶାର 30ଟି ଜିଲ୍ଲାରେ ପୁରପଲ୍ଲୀରେ ଲୋକପ୍ରିୟତା ହାସଲ କରିପାରିଛି ଏବଂ ଘରେ ଘରେ ପରିଚିତ ହୋଇପାରିଛି। ସମ୍ବାଦର ଲେଖା ଶୈଳୀ ଏବଂ ତାର ଯେଉଁ ଖବର ନିଚ୍ଛକ ସତ୍ୟ କଥା ବାହାରେ, ସେଥିପାଇଁକା ଘରେ ଘରେ ସମ୍ବାଦ ଖବରକାଗଜ ଆଦୃତ ହୋଇଛି। ସେହି ପରିପ୍ରେକ୍ଷୀରେ ତାଙ୍କ ବିୟୋଗରେ ଓଡ଼ିଶାରେ ଜନସାଧାରଣଙ୍କ ମଧ୍ୟରେ ଏବଂ ସମସ୍ତ ବିଜୟପ୍ରେମୀ ଓ ସମ୍ବାଦ ପାଠକ ପାଠିକା ମାନେ ଗଭୀର ଭାବେ ମର୍ମାହତ ଏବଂ ଶୋକାଗ୍ରସ୍ତ। ଆଜି ତାଙ୍କର ଦଶାହରେ ଆମ୍ଭେମାନେ ତାଙ୍କର ଅମ୍ଳାନ ଆତ୍ମା ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ, ବିଜୟ ଭାଇ ଯେଉଁ ଅଫେରା ରାଇଜକୁ ଯାଇଛନ୍ତି ସେଠି ଶାନ୍ତିରେ ରୁହନ୍ତୁ ଏବଂ ତାଙ୍କରି ଆଶୀର୍ବାଦ ଏବଂ ତାଙ୍କରି ଭଲ ପାଇବା ସମ୍ବାଦ ଅନୁଷ୍ଠାନ ଏବଂ ଆମ ଅନୁଷ୍ଠାନ ଆଗେଇ ଚାଲୁ। ସିଏ ଆମର ଏଇଠି ଗୋଟିଏ ଦାବି ରହିବ ସରକାରଙ୍କ ପାଖେ, ପ୍ରତ୍ୟେକ ବର୍ଷ ବିଜୟ ଭାଇଙ୍କ ସ୍ମୃତିରେ ଜଣେ ସେଇଭଳି ଜ୍ଞାନୀ ଗୁଣୀ ଲୋକଙ୍କୁ, ସାମ୍ବାଦିକଙ୍କୁ ରାଜ୍ୟସ୍ତରରେ ପୁରସ୍କୃତ କରି ସମ୍ମାନିତ କରାଯାଉ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସହାୟ ହୁଅନ୍ତୁ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ଧନ୍ୟବାଦ।
ଧନ୍ୟବାଦ ବିଶ୍ୱଜିତ ପଟ୍ଟନାୟକ। ଆମର ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘର ସବୁବେଳେ ଏହି ପ୍ରୟାସ ରହିଛି, ରାଜ୍ୟର ତଥା ଦେଶର ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ତଥା କଳାକାର ଯେଉଁମାନେ ଏକ ବିୟୋଗରେ ଆମେ ଶୋକ କରୁ ଏବଂ ସେମାନଙ୍କ ଅମର ଆତ୍ମା ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ। ଏହି ପ୍ରୟାସରେ ଆଜି ସ୍ୱର୍ଗତ ବିଜୟ ପଟ୍ଟନାୟକଙ୍କର ସ୍ମୃତିରେ ଆଜି ସଂଘ ତରଫରୁ ଏହି ଶୋକସଭାର ଆୟୋଜନ କରାଯାଇଛି। ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରକୁ ଏହି ସମୟରେ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ଏବଂ ଜଣେ ଅମାୟିକ ଭଦ୍ରବ୍ୟକ୍ତି ହିସାବରେ, ବନ୍ଧୁବତ୍ସଳ ହିସାବରେ ସ୍ୱର୍ଗତ ବିଜୟ ପଟ୍ଟନାୟକଙ୍କର ନାମ ବହୁତ ଥିଲା। ତେଣୁ ଆଜି ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘ ତରଫରୁ ତାଙ୍କର ଅମର ଆତ୍ମା ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ପରିବାରକୁ ଏହି ଦୁଃଖଦ ସମୟରେ ଅନେକ ସାହସ ଦିଅନ୍ତୁ, ଏତିକି ପ୍ରାର୍ଥନା ସହ ମୁଁ ଅନୁରୋଧ କରିବି ଆମର ସଂଘର ସାଧାରଣ ସାଂସ୍କୃତିକ ସମ୍ପାଦକ ଶ୍ରୀ ବଟକୃଷ୍ଣ ପଣ୍ଡା ମହୋଦୟଙ୍କୁ। ଧନ୍ୟବାଦ।
ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘ ତରଫରୁ ଆଜି ସ୍ୱର୍ଗତ ବରିଷ୍ଠ ସାମ୍ବାଦିକ, ଜଣେ ସାହିତ୍ୟକାର, ସାରସ୍ୱତ ସାଧକ, ସମ୍ବାଦ ପରିବେଷଣ କରିବା ବା ସମ୍ବାଦକୁ ଉଚ୍ଚ ମୁଖରେ ନେବା ଜଣେ ବିଜୟ କୁମାର ପଟ୍ଟନାୟକ ଜଣେ କାଣ୍ଡାରୀ ଥିଲେ। ସ୍ୱର୍ଗତ ବିଜୟ କୁମାର ପଟ୍ଟନାୟକଙ୍କର ଶ୍ରଦ୍ଧାଞ୍ଜଳିରେ ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘ ତରଫରୁ ତାଙ୍କର ଶୋକାକୁଳ ପରିବାର ବର୍ଗକୁ ଗଭୀର ସମବେଦନା ଜଣାଇବା ସହିତ ଅମର ଆତ୍ମାର ସ୍ୱର୍ଗତ କାମନା କରୁଛି। ସର୍ବପ୍ରଥମେ ମୁଁ ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘର ସଭାପତି ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ଏହିପରି କଳାକାର ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ ବା ଶାସନ କ୍ଷେତ୍ରରେ ଦକ୍ଷତା ଲାଭ କରିଥିବା ସମସ୍ତ ବରପୁତ୍ରମାନଙ୍କୁ ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘ ସବୁବେଳେ ଶ୍ରଦ୍ଧାଞ୍ଜଳି ଦେଇ ଆସିଛି। ତାଙ୍କ ସହିତ ହାତ ମିଳେଇଛନ୍ତି ଆମର ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘର ସାଧାରଣ ସମ୍ପାଦକ ବିଶ୍ୱଜିତ ପଟ୍ଟନାୟକ ମହୋଦୟ, ଭଗବାନ ଉପସ୍ଥିତ ବି ଅଛନ୍ତି। ସେ ସବୁବେଳେ ଆଗେ ବହୁତ 2-4 ଦିନ ହେଲାଣି ସେ କହିଲେଣି ଯେ ଆମେ ସ୍ୱର୍ଗତ ବିଜୟ ପଟ୍ଟନାୟକଙ୍କର ଗୋଟେ ସ୍ମୃତି ସଭା କରିବା ପାଇଁ, ଶୋକ ସଭା କରିବା ପାଇଁ। ବିଳମ୍ବ ହେଲେ ବି ଆଜି ଆମେ ତାହା କରିପାରିଛୁ। ତେଣୁ ସେଥିପାଇଁ ମୁଁ ସାଧୁବାଦ ଦେଉଛି ବିଶ୍ୱଜିତ ପଟ୍ଟନାୟକ ମହୋଦୟଙ୍କୁ। ମୋ ସାଙ୍ଗରେ ଅଛନ୍ତି ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘର କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାହୁ ମହୋଦୟ, ତାଙ୍କୁ ବି ମୁଁ ଅଶେଷ ଧନ୍ୟବାଦ ଦେଉଛି। ସାନ ଭାଇ ବି ବହୁତ ଧନ୍ୟବାଦ ଦେଉଛି ଏବଂ ଏପଟେ ମୋର ଅଛନ୍ତି ଭୀମସେନ ପଣ୍ଡା ମହୋଦୟ, ତାଙ୍କୁ ବି ଅଶେଷ ଧନ୍ୟବାଦ ଦେଇକି ଆଜିର ସଭାକୁ ସମାପ୍ତ।